ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ମତୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେଡିକାଲରେ ଏମବିବିଏସ୍ ଡାକ୍ତର ସହିତ ନର୍ସ ପଦବୀ ବି ଖାଲି ପଡ଼ିଛି। ଫଳରେ ଜଣେ ଆୟୁଷ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ହେଲେ କେତେବେଳେ ଟ୍ରେନିଂ କି ଅଫିସ କାମରେ ଯାଉଥିବା ବେଳେ ଡାକ୍ତରଖାନା ବନ୍ଦ ରହୁଛି। ଫଳରେ ଏ ମେଡିକାଲର ଭରସା କରୁଥିବା 7ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକେ ବହୁ ହଇରାଣ ହେଉଛନ୍ତି। ତେଣୁ ଡାକ୍ତର ପଦବୀ ପୂରଣ ଦାବିରେ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଏନେଇ ଉପରିସ୍ଥ ଅଧିକାରୀ ଅବଗତ କରିଥିବା କହିଛନ୍ତି ଆୟୁଷ ଡାକ୍ତର।
ମେଡ଼ିକାଲ ଡକ୍ଟର ନାହାନ୍ତି। ଦୀର୍ଘ ଦିନ ହେବ ଏଇଟା ଆମେ ସମସ୍ୟା ହେଇଆସୁଛି। ବହୁତ ଥର ମିଟିଂ ହେଲାଣି, ବହୁତ ନେତା ସବୁ ଜାଣିଛନ୍ତି, ଆଉ ଏମଓକୁ ବାରମ୍ବାର ଲେଖି ବି ଦିଆହେଇଛି ଯେ ଏଇ ସମସ୍ୟା ହେଉଛି, ଡକ୍ଟର ମେଡ଼ିକାଲ ନାହାନ୍ତି। ଏଠି କମ୍ ସେ କମ୍ 10ଟା ପଞ୍ଚାୟତ ମତୁ ମେଡ଼ିକାଲ ଡିପେଣ୍ଡେବଲ୍। ଆଉ ଯେତେବେଳେ ଆସିବେ ତାଲା ପଡ଼ିଥିବ। ପ୍ରାୟ ଗୋଟେ କମ୍ପାଉଣ୍ଡର ଅଛି ଯିଏକି ଯାହାର ଅଧିକାର ନାହିଁ ଯେ ପ୍ରେସକ୍ରିପସନ୍ କରିବା ପାଇଁ, କିନ୍ତୁ ସେ କାଁ ଭାଁ ନଥିବା ନାଇଁ ନଥିବାରୁ କାମ ଚଳାଉଛନ୍ତି।
ମେଡ଼ିକାଲର ତାଲା ପଡ଼ିଛି, ଲୋକ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପେସେଣ୍ଟ ବର୍ତ୍ତମାନ ବି ଗୋଟେ ପ୍ରସବ ପେସେଣ୍ଟ ଅଛନ୍ତି, ଅନ୍ଧାରରେ ଶୋଇଛନ୍ତି, ସେଠି ଆଲୁଅ ନାହିଁ କି ଡିବିରି ବତି ପର୍ଯ୍ୟନ୍ତ କିଛି ନାହିଁ।
ଆମର ଏଇ ପିଏଚସିରେ ବହୁତ ଲୋକ ଡିପେଣ୍ଡାଣ୍ଟ, ବୋଧେ 5-7ଟା ପଞ୍ଚାୟତ ଡିପେଣ୍ଡାଣ୍ଟ। ତେଣୁ ଏଠି ଯେହେତୁ MBBS doctor କେହି ନାହାନ୍ତି, ଆଉ ମୁଁ ଜଣେ ଆୟୁଷ ଡକ୍ଟର, ମୋର କେତେବେଳେ ଇମର୍ଜେନ୍ସି, କେତେବେଳେ ଟ୍ରେନିଂ, କେତେବେଳେ ମିଟିଂ, ତେଣୁ ସେମାନେ ସମସ୍ତେ ଅବଗତ, ଇନଚାର୍ଜ ବି ଜାଣିଛନ୍ତି। ଲୋକାଲ ଲୋକ ଯେତେବେଳେ କମ୍ପ୍ଲେନ୍ କରନ୍ତି ତାଙ୍କ ପାଖରେ ବୋଧେ ପହଞ୍ଚିଛି। ତେଣୁ ତାର ସଲ୍ୟୁସନ୍ ହାୟର ଅଥରିଟି।